ଆଜି ଆମେ ପଣସ କଠାରେ ବନେଇବା ଗୋଟିଏ ସୁଆଦିଆ ତରକାରୀ। ଭେଜ ସିନା ଖାଉଥିବେ, କିନ୍ତୁ ମଟନ ପରି ଟେଷ୍ଟ ଆସିବ। ଭାତ ରୁଟି ସହିତ ଜବରଦସ୍ତ ଲାଗିବ। ପଣସ କଠା ତରକାରୀ ଯଦି ଏମିତି ବନେଇବେ, ଘର ଲୋକ ପ୍ରଶଂସା ନ କରି ରହିପାରିବେନି। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପଣସ କଠା ଆଳୁ ତରକାରୀ ବନେଇବା ପାଇଁ ପଣସ କଠା ଆଳୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ପଣସ କଠା 600 ଗ୍ରାମର ନେଇଛି ଆଉ ଆଳୁ ଏଠି ମୁଁ 300 ଗ୍ରାମର ନେଇଛି। ଦେଖନ୍ତୁ, ମୁଁ ଏଠି ଛୋଟ ସାଇଜର ଆଳୁ ବ୍ୟବହାର କରିଛି। ଆଳୁ ନିଜ ପସନ୍ଦ ଅନୁସାରେ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ପଣସ କଠା ତରକାରୀଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ରେସର କୁକରଟେ ବସେଇ ଦେଇଛି। ପ୍ରଥମେ ପଣସ କଠା ତରକାରୀଟିକୁ ବନେଇବା ଆଗରୁ ପ୍ରଥମେ ଆମେ ପଣସ କଠା ଆଉ ଆଳୁକୁ ଆମେ ସିଝେଇବା ଦରକାର। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର। ସେଥିରେ ଆମେ କାଟି ରଖିଥିବା ପଣସ କଠା ଗୁଡ଼ିକୁ ଆମେ ଦେଇଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ଆପଣମାନେ କେଉଁଠାରୁ ଦେଖୁଛନ୍ତି, ତାହା ବି ଜଣାଇବେ। ଆଜି ମୁଁ ଯେଉଁ ପ୍ରୋସେସରେ ପଣସ କଠା ଆଳୁ ତରକାରୀ ବନେଇବି, ଦେଖିବେ ମଟନ ତରକାରୀ ଠାରୁ ଆହୁରି ଟେଷ୍ଟି ବନିବ। ଏବେ ଦେଖନ୍ତୁ, ମୁଁ ସବୁ ପଣସ କଠା ଆଉ ଆଳୁକୁ ମୁଁ ପ୍ରେସର କୁକରରେ ଦେଇଦେଇଛି। ସେଥିରେ ପ୍ରଥମେ ଆମେ 2 ଗ୍ଲାସ ପରିମାଣର ପାଣି ଆମେ ଆଡ୍ କରିବା। ପଣସ କଠା ଆଳୁ ଆମର ଫିକା ନ ଲାଗିବା ପାଇଁ ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚ ଏଠି ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଦେଇଦେବା ଆମେ ଏଠି ସୋରିଷ ତେଲ। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲ ବି ଦେଇପାରିବେ, ନହେଲେ ରିଫାଇନ୍ ତେଲ ବି ଦେଇପାରିବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା ଆଉ ପ୍ରେସର କୁକରର ଲିଡ୍ଟିକୁ ଆମେ ବନ୍ଦ କରିଦେବା। ଏବେ ଚାଲନ୍ତୁ ମିଡ଼ିୟମ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା ଆଉ ପଣସ କଠାକୁ ଆମେ 70% ସିଝେଇ ନେବା। ପଣସ କଠାଟି ଆମର ସିଝୁଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ପ୍ରଥମେ ଆମେ 1 ଇଞ୍ଚର ଅଦା ଦେଇଦେବା, ଦୁଇଟି ରସୁଣ ଦେଇଦେବା। ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କା ନେଇଛି। ଏବେ ଏଇ କଞ୍ଚା ଲଙ୍କାଟିକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଇବେ, ସେତିକି ଲଙ୍କା ୟୁଜ୍ କରିବେ। ଗୋଟେ ମୁଠା ଆମେ ଦେଇଦେବା ଧନିଆ ପତ୍ର, ଅଳ୍ପ ଦେବା ପାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେବା। ପଣସ କଠାକୁ ମୁଁ ଅନ୍ୟ ପାଖ ଚୁଲାକୁ ମୁଁ ଟ୍ରାନ୍ସଫର କରିନେଇଛି। ଏବେ ଦେଖନ୍ତୁ, ମୁଁ ସେଇ ଚୁଲାରେ ଗୋଟେ କଡ଼େଇଟେ ବସେଇ ନେଇଛି। ଏବେ ଚାଲନ୍ତୁ ପଣସ କଠା ତରକାରୀର ଗ୍ରେଭିଟିକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି 4ରୁ 5 ଚାମଚ ସୋରିଷ ତେଲ। ପଣସ କଠା ତରକାରୀକୁ ସୋରିଷ ତେଲରେ ବନେଇଲେ ତା ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ କିଛି ନେଇଯାଇଛି ଗୋଟା ମସଲା, ଗୋଟେ ଚାମଚ ଗୋଟା ଜିରା, 4ରୁ 5ଟି ଲବଙ୍ଗ, 5ରୁ 6ଟି ଗୋଲମରିଚ, ଦୁଇଟି ଗୁଜୁରାତି, 2 ଖଣ୍ଡ ନେଇଛି ମୁଁ ଡାଲଚିନି, ଗୋଟେ ତେଜପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଉ ହାଫ୍ ଚାମଚ ନେଇଛି ଚିନି। ଚିନିଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଚିନି ଏଇ ଷ୍ଟେଜରେ ଦେଲେ ତରକାରୀର କଲର ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ ଏଇ ଗୋଟା ମସଲା ଗୁଡ଼ିକୁ ଆମେ ଦେଇଦେବା। ଗୋଟା ମସଲା ଗୁଡ଼ିକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଆମେ ଫ୍ରାଏ କରିବା, ଯେମିତିକି ଗୋଟା ମସଲାର ଭଲ ବାସ୍ନା ଆସିବ, ସେଇ ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ଗୋଟା ମସଲା ଗୁଡ଼ିକରୁ ବଢ଼ିଆ ବାସ୍ନା ଆସିଲାଣି। ମୁଁ ଏଠି ତିନିଟି ବଡ଼ ସାଇଜର ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏଇ ପିଆଜଟିକୁ ଦେଇଦେବା। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପିଆଜକୁ ଭଲ ଭାବରେ ଆମେ ଲାଲ କରିକି ଭାଜି ନେବା। ପିଆଜଟି ଆମର ନରମ ହେବା ପାଇଁ ଏଇ ଷ୍ଟେଜରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ପିଆଜଟି ଆମର ଭାଜିବାକୁ 4ରୁ 5 ମିନିଟ୍ ଟାଇମ୍ ଲାଗିବ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ପାରିବେ। ଦେଖନ୍ତୁ, ଆମର ପିଆଜଟି ବଢ଼ିଆ ଭାବରେ ପୁରା ଲାଲ ହୋଇକି ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଚାଲନ୍ତୁ ଗୋଟେ ଚାମଚ ଦେଇଦେବା ହଳଦୀ ପାଉଡର, ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। ଏବେ ଚାଲନ୍ତୁ ଏଇ ଗୁଣ୍ଡ ମସଲାଟିକୁ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଆମର ମସଲାଟିରେ ପୁରା ପରଫେକ୍ଟ ଭାବରେ କଲର ଆସିଗଲା। ଏବେ ଚାଲନ୍ତୁ ବାଟିକି ରଖିଥିବା ଅଦା, ରସୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟଟିକୁ ଆମେ ଦେଇଦେବା।
ଅଦା ଆଉ ରସୁଣର ପେଷ୍ଟଟିକୁ ଭଲ ଭାବରେ ଆମେ କଷିବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଏବେ ଦେଖନ୍ତୁ, ଆମର ପଣସ କଠା ଆଉ ଆଳୁଟି ଆମର ପୁରା ପରଫେକ୍ଟ ଭାବରେ ପୁରା ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ମସଲା କଡ଼େଇଟିକୁ ଅନ୍ୟ ପାଖ ଚୁଲାକୁ ଟ୍ରାନ୍ସଫର କରିନେଇଛି। ଏବେ ସେଇ ଚୁଲାରେ ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଦେବା ସୋରିଷ ତେଲ। ଏବେ ଚାଲନ୍ତୁ, ସିଝେଇକି ରଖିଥିବା ପଣସ କଠା ଆଉ ଆଳୁକୁ ଆମେ ଭାଜି ନେବା। ଏବେ ସେଥିରେ ଆମେ ଅଳ୍ପ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପଣସ କଠା ଆଉ ଆଳୁକୁ ଆମେ ଲାଲ କରିକି ଭାଜି ନେବା। ଆପଣମାନେ ଏଇ ପ୍ରୋସେସରେ ଯଦି ବନେଇବେ, ଦେଖିବେ ଆପଣଙ୍କର ପଣସ କଠା ତରକାରୀଟି ପୁରା ମଟନ ଠାରୁ ଆହୁରି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ପଣସ କଠା ଆଉ ଆଳୁଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ, ଏହାକୁ ଆମେ ସାଇଡରେ ରଖିଦେବା। ଏବେ ଦେଖନ୍ତୁ, ଆମର ଅଦା ରସୁଣଟି ଆମର ପୁରା ଭଲ ଭାବରେ ପୁରା କଷି ହୋଇଗଲାଣି। ଆଉ ଦେଖନ୍ତୁ, କେମିତି ତେଲଟି ପୁରା ବଢ଼ିଆ ଭାବରେ ସ୍ପ୍ରେଡ୍ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଗୋଟେ ବଡ଼ ସାଇଜର ଟମାଟରର ପ୍ୟୁରିଟିକୁ ଦେଇଦେବା। ଚାଲନ୍ତୁ, ଏହାକୁ ଭଲ ଭାବରେ ଆମେ କଷି ନେବା। ଆପଣମାନଙ୍କୁ ଯଦି ଟମାଟର ପ୍ୟୁରିର ରେସିପି ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ମୁଁ ଆପଣମାନଙ୍କୁ ଟମାଟର ପ୍ୟୁରିର ରେସିପିଟିକୁ ସେୟାର କରିପାରିବି। ଏବେ ସେଥିରେ ଗୋଟେ ଚାମଚ ଦେଇଦେବା ଧନିଆ ପାଉଡର, ଅଳ୍ପ ଦେଇଦେବା ଆମେ କସ୍ତୁରୀ ମେଥି ପତ୍ର। ଏବେ ଚାଲନ୍ତୁ, ଗୁଣ୍ଡ ମସଲାଟିକୁ ଆମେ ଭଲ ଭାବରେ ମିଶାଇଦେବା। ମସଲାଟିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଯେତେ ମସଲାକୁ କଷିବେ, ଦେଖିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଗ୍ୟାସର ଫ୍ଲେମ୍ଟିକୁ ମିଡିୟମ ଟୁ ହାଇରେ ରଖିକି ମସଲାଟିକୁ କଷି ନେବେ। ଏବେ ଦେଖନ୍ତୁ, ମସଲାଟି ଆମର ବଢ଼ିଆ ଭାବରେ କଷି ହୋଇଗଲାଣି ଆଉ ତେଲଟି ଭଲ ଭାବରେ ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ଚାଲନ୍ତୁ, ଭାଜିକି ରଖିଥିବା ପଣସ କଠା ଆଉ ଆଳୁଟିକୁ ଆମେ ଦେଇଦେବା। ପଣସ କଠା ଆଉ ଆଳୁକୁ ଦେଇକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା। ଏବେ ଚାଲନ୍ତୁ, ଏହାକୁ 3 ମିନିଟ୍ ପାଇଁ କଭର ଦେଇଦେବା। ପଣସ କଠା ଆଉ ଆଳୁରେ ତାର ଫ୍ଲେଭର ଭଲ ଭାବରେ ରହିଯିବ। ଚାଲନ୍ତୁ, ଏବେ କଭରଟିକୁ କାଢି ନେବା। ପଣସ କଠା ଆଉ ଆଳୁକୁ ଆମେ ଭଲ ଭାବରେ ଏଇଭଳି ଭାବରେ ମିଶେଇ ଦେବେ। ଯେତେ ମସଲା ସହିତ ପଣସ କଠା ଆଉ ଆଳୁକୁ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ବହୁତ ହିଁ ବଢିଆ ଆସିବ। ଦେଖନ୍ତୁ, ଆମର ପଣସ କଠା ଆଳୁଟି ପୁରା ପରଫେକ୍ଟ ଭାବରେ ପୁରା କଷି ହୋଇଗଲାଣି। ଏବେ ଚାଲନ୍ତୁ, ସେଥିରେ ପରିମାଣ ମୁତାବକ ଗରମ ପାଣି ଦେଇଦେବା। ଆପଣମାନଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ସେତିକି ପାଣି ୟୁଜ୍ କରିବେ। ବେଶୀ ପାଣି ଦେବେନି, ତରକାରୀଟି ନହେଲେ ପୁରା ପତଳା ହେଇଯିବ। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ବି ଦେଇପାରିବେ। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା। ଏହାକୁ 15 ମିନିଟ୍ ପାଇଁ ଆମେ କଭର ଦେଇଦେବା, ଯାହାଫଳରେ ଆମର ପଣସ କଠା ଆଉ ଆଳୁଟି ଆମର ଭଲ ଭାବରେ ଆମର ସିଝିଯିବ। ଏବେ ଚାଲନ୍ତୁ, 15 ମିନିଟ୍ ହେଇଗଲାଣି। ଚାଲନ୍ତୁ, କଭରଟିକୁ କାଢି ନେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର ଆସିଯାଇଛି। ଚାଲନ୍ତୁ, ଏବେ ତରକାରୀକୁ ଆମେ ଭଲ ଭାବରେ ଗୋଳେଇ ଦେବା। ହାଫ ଚାମଚ ଦେଇଦେବା ଗରମ ମସଲା ପାଉଡର। ଅଳ୍ପ ଟିକେ ଆମେ ଜାଇଫଳକୁ ଟିକେ କ୍ରସ୍ କରିକି ଦେଇଦେବା। ହାଫ ଚାମଚରୁ କମ୍ ଦେଇଦେବା ଜାଇତ୍ରୀ ପାଉଡର। ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଆପଣମାନେ ଥରେ ଯଦି ଏଇ ପଣସ କଠା ଆଳୁ ତରକାରୀ ବନେଇକି ଖାଇବେ, ଦେଖିବେ ଏଇ ତରକାରୀର ପୁରା ଫ୍ୟାନ୍ ହେଇଯିବେ, ଏତେ ବଢିଆ ଟେଷ୍ଟି। ଚାଲନ୍ତୁ, ଏବେ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଟେମ୍ପଟିଂ ପୁରା ବନିଛି। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ପଣସ କଠା ତରକାରୀଟି ଆମର ପରଫେକ୍ଟ ଭାବରେ ପୁରା ରେଡି ହେଇଯାଇଛି। ଏବେ ଚାଲନ୍ତୁ, ଏହାକୁ କଭର ଦେଇଦେବା ଆଉ 5 ମିନିଟ୍ ଏହାକୁ ଷ୍ଟାଣ୍ଡିଂ ଟାଇମରେ ଆମେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପଣସ କଠା ତରକାରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ନିଜେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋର ରେସିପିଟି କେମିତି ଲାଗୁଛି, ଆପଣମାନେ ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇ ନିଶ୍ଚୟ କରିବେ। ଜୟ ଶ୍ରୀ ଜଗନ୍ନାଥ। Thanks for watching.